ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ୬ ଅଭିଯୁକ୍ତଙ୍କର ଆଜି ସରିଛି ରିମାଣ୍ଡ। ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ରିମାଣ୍ଡ ସରିବା ପରେ ଅଦାଲତ ଅଭିଯୁକ୍ତଙ୍କୁ ଜେଲକୁ ପଠାଇ ଦେଇଛନ୍ତି। ଗତ ଶୁକ୍ରବାର ଏହି ୬ ଅଭିଯୁକ୍ତଙ୍କ ବ୍ରହ୍ମପୁର ଜେଲରେ ହୋଇଥିଲା ଟିଆଇ ପରେଡ୍। ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନିଥିଲେ ପୀଡ଼ିତା ଏବଂ ତାଙ୍କ ସାଙ୍ଗ। 15 ଦିନ ମଧ୍ୟରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ତ୍ୱରିତ ଫଇସଲା ପାଇଁ ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ। ଗତ ରଜ ସଂକ୍ରାନ୍ତିରେ ଗୋପାଳପୁର ବିଚ୍ରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଥିଲା। ୬ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ସରିଛି। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ରିମାଣ୍ଡ ସରିବା ପରେ ଅଦାଲତ ଅଭିଯୁକ୍ତଙ୍କୁ ଜେଲକୁ ପଠାଇ ଦେଇଛନ୍ତି। ଗତ ଶୁକ୍ରବାର ଏହି ୬ ଅଭିଯୁକ୍ତଙ୍କର ବ୍ରହ୍ମପୁର ଜେଲରେ ଟିଆଇ ପରେଡ୍ ହୋଇଥିଲା। ପୀଡ଼ିତା ଅଭିଯୁକ୍ତମାନଙ୍କୁ ଗୋଟି ଗୋଟି କରି ଚିହ୍ନିଥିଲେ ଟିଆଇ ପରେଡ୍ରେ। ଏହାପରେ ପୁଣି ଥରେ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରଖିଥିଲା।
ଭୂମି ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ଆଜି ଯେଉଁ 2 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚର ଟିମ୍, ବର୍ତ୍ତମାନ ଆଜି ଗୋଟେ ଦେଖିବେ କୋର୍ଟରେ ବର୍ତ୍ତମାନ ସେମାନଙ୍କୁ ପ୍ରଡ୍ୟୁସ୍ କରାଯାଇଛି ମାନ୍ୟବର କୋର୍ଟରେ। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁମାନେ ବି ଅଭିଯୁକ୍ତମାନେ ଅଛନ୍ତି, 6 ଜଣ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଏବେ ରିମାଣ୍ଡର ଅବଧି ଯେହେତୁ ସରିଯାଇଛି, ତେଣୁ ସେମାନଙ୍କୁ ବର୍ତ୍ତମାନ ଏବେ କୋର୍ଟରେ ମାନ୍ୟବର କୋର୍ଟରେ ହାଜର କଲା ପରେ ବର୍ତ୍ତମାନ ସେମାନଙ୍କୁ ଭ୍ୟାନରେ ବସାଯାଉଛି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଜେଲକୁ ନିଆଯିବ। ଜେଲରେ ଯେଉଁ ମଣ୍ଡଳ କାରାଗାରରେ ଯେଉଁମାନେ ଯେଉଁ ରହିଥିଲେ, ସେମାନଙ୍କଠୁ ମଣ୍ଡଳ କାରାଗାରରେ ଠିକ୍ ଏହି ସମୟରେ 2 ଦିନ ପୂର୍ବରୁ ଏହି ସମୟରେ ତାଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ଆଣିଥିଲେ। ଏବଂ ଆଜି ବର୍ତ୍ତମାନ ଯେହେତୁ ରିମାଣ୍ଡ ସରିଛି, ତେଣୁ ସେମାନଙ୍କୁ ବର୍ତ୍ତମାନ ଏବେ ପଠାଇ ଦିଆଯାଉଛି। ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ ଗଣଦୁଷ୍କର୍ମ ମାମଲା ଯେଉଁ ରହିଥିଲା ଗୋପାଳପୁର ମାମଲାରେ, ବର୍ତ୍ତମାନ ଏବେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ବର୍ତ୍ତମାନ ଜେଲକୁ ନିଆଯାଉଛି। ଜେଲରେ ସେମାନେ ରଖାଯିବ। ଇଏ ହେଉଛି ସେଇ ଚିତ୍ର। ତେଣୁ ଇଏ ଯେଉଁ ରିମାଣ୍ଡରେ ଅଧିକ ପଚରାଉଚରା କରାଯାଇଥିଲା, ଆଇଜି ଯିଏକି ଏସ୍ ସାଇନା ଅଛନ୍ତି, ସିଏ ମଧ୍ୟ ଆସିଥିଲେ ଏବଂ ପଚରାଉଚରା କରିଥିଲେ। ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ ଘଟଣା କୋଉଠି ନା କୋଉଠି ସମ୍ବେଦନଶୀଳ ଘଟଣା। ସାରା ରାଜ୍ୟ କଥା କୁହନ୍ତୁ, ସାରା ଦେଶ କଥା କୁହନ୍ତୁ, ଇଏ ଘଟଣାକୁ ନେଇକି ପୁରା ହଇଚଇ ସୃଷ୍ଟି ହେଇଥିଲା। ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ 2 ଦିନ ରିମାଣ୍ଡ ନେଇଥିଲା, ସେମାନଙ୍କୁ ଅନେକ ତଥ୍ୟ ମଧ୍ୟ ହାସଲ କରିଛି। ସେମାନଙ୍କୁ ଯେମିତି 10ଟି ମୋବାଇଲ, ଆଇଜି ଯାହା ସୂଚନା ଦେଉଥିଲେ, 10ଟି ମୋବାଇଲ ମଧ୍ୟ ତାଙ୍କର ଜବତ କରାଯାଇଛି, ଲ୍ୟାବକୁ ପଠାଯାଇଛି, ତାର ଛାନଭିନ କରାଯାଉଛି। ଅନ୍ୟପଟେ ଡିଜିଟାଲ ଯେଉଁ ତଦନ୍ତ କଥା କହିବା, ସେଇଟା ମଧ୍ୟ ଡିଜିଟାଲ ତଦନ୍ତରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ତେଣୁ ଇଏ ଘଟଣାରେ ଯେଉଁ 2 ଦିନିଆ ରିମାଣ୍ଡରେ ଅନେକ ପ୍ରମାଣ ମିଳିଥିବ ବୋଲି ଯାହା ଆଶା କରାଯାଉଛି ଯେ ଏମାନଙ୍କ ବିଷୟରେ ଗୁଡ଼େଇ ତୁଡ଼େଇ ପ୍ରତ୍ୟେକ ଜଣ ଜଣଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିଲେ। ଏବଂ ସାଇନା ମଧ୍ୟ ଯିଏକି ଅଛନ୍ତି କ୍ରାଇମବ୍ରାଞ୍ଚର ଆଇଜି ଅଛନ୍ତି, ସିଏ ମଧ୍ୟ ପହଞ୍ଚିଥିଲେ। ସିଏ ମଧ୍ୟ ପହଞ୍ଚିକିରି ଜଣଙ୍କ ପରେ ଜଣଙ୍କୁ ଗୋପାଳପୁର ଥାନାରେ ତାଙ୍କୁ ପଚରାଉଚରା କରିଥିଲା। ତ 2 ଦିନ ଯେଉଁ ଗୋପାଳପୁରରେ ସେମାନେ ରହିଥିଲେ, ପ୍ରଥମେ ଜେଲରୁ ବାହାରିଲା ପରେ ସେମାନଙ୍କୁ ନିଆଯାଇଥିଲା ଗୋପାଳପୁର ମେଡ଼ିକାଲ ନିଆଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ ତାଙ୍କୁ ଜେଲରେ ରଖାଯାଇଥିଲା ଏବଂ ଏ ଯେଉଁ ଆପଣଙ୍କର ଥାନା ରଖାଯାଇଥିଲା ଏବଂ ଥାନାରେ ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଥିଲା। ତେଣୁ ନିହାତି ଭାବରେ ସେଇ ଯେଉଁ ରିମାଣ୍ଡର ଅବଧି 2 ଦିନ ଥିଲା, 2 ଦିନିଆ ରିମାଣ୍ଡର ଅବଧି ଯେ ସରିଲା ପରେ ବା ମାନ୍ୟବର କୋର୍ଟରେ ତାଙ୍କୁ ହାଜର କରାଗଲା ପରେ ପୁଣି ଥରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।